ଦିନ କେଇଟା ତା ସହିତ ରହିଲି ଯେ ତାଠୁ ସବୁ ବଦମାସ ଶିଖିଗଲୁ। ମୁଁ କେତେ କଣ ଭାବି ଦେଇଥିଲି, ମୁଁ ଠାକୁରଙ୍କୁ କେତେ କଣ ଗାଳି ଦେଇଥିଲି ମା। ହେ ଭଗବାନ, ମତେ ତମେ କ୍ଷମା କରିଦବ ଠାକୁରେ। ମୁଁ ମନେ ମନେ ତମକୁ ବହୁତ ଗାଳି ଦେଇଥିଲି। ଆରେ ମା ସୁମନ, ତୁ ଠିଆ ହେଲୁ କାହିଁକି? ଆରେ ତମେ ଯାଅ, ଭିତରକୁ ଯାଅ, ଖାଇବ। ମୁଁ ସେଣେ ବଜାର ଆଡୁ ଆସେ ମା।
ରୁହନ୍ତୁ ବାପା।
ଆରେ ମା, ମୋର ମନେ ଅଛି, ସବୁ ମନେ ଅଛି। ଫେରିଲା ବେଳକୁ ମୁଁ ଅଟା ନେଇ ଆସିବି ରେ ମା।
ଆସ ବାପା। ବାପା, ଏଇ ଦେଖ ବାପା, ଇଏ ମୋ ଜଗନ ଭାଇ ନୁହଁ।
ଏ ବାବୁ, ଏ ବାବୁ, ସତ କଥା କିଏ? ମୋ ପୁଅ ଜଗନ ମତେ ଦେଖିଲେ ଆଣ୍ଠୁ ମାରି ମୁଣ୍ଡିଆ ମାରେ। ତମେ କିଏ? ତମେ କିଏ? ତମେ ମୋ ଜଗନ ନୁହଁ। ମୋ ଜଗନ ନୁହଁ। ମୋ ଜଗନ ନୁହେଁ।
ଭାଉଜ।
ମୋ ଜଗନ ନୁହେଁ।
ଭାଉଜ, ତମେ ଭଲ ଲୁଚକାଳି ଖେଳିଲ। ସହିବାର ଗୋଟେ ସୀମା ଥାଏ ଭାଉଜ। ସତ କୁହ, ସତ କୁହ, ମୋ ଭାଇ କୁଆଡ଼େ ଗଲେ? ଇଏ କିଏ? ଚୁପଚାପ ଠିଆ ହେଇଛ କାହିଁକି? ସେମାନେ କିଛି ପ୍ରଶ୍ନ ପଚାରୁଛନ୍ତି, ସେମାନଙ୍କ ପ୍ରଶ୍ନର ଉତ୍ତର ଦିଅ। କାଇଁ, ତାକୁ କଣ ପଚାରୁଛ? ତମେ କଣ ଜାଣିନ କି? ମୁଁ କେମିତି ଜାଣିବି ମୋ ସ୍ୱାମୀକୁ ଏଇଟା କାହିଁକି ମାରିଲେ?
ଭଗବାନଙ୍କ ନାଁରେ ଶପଥ କରି କହୁଛି, ମୁଁ ଜଗନକୁ ମାରିନି। ଜଗନର ପ୍ରକୃତ ହତ୍ୟାକାରୀ ମୁଁ ନୁହଁ।
ତାମାନେ ମୋ ଜଗନ, ତାମାନେ ମୋ ଜଗନ।
ବାପା, ଏବେ କଣ ହବ ବାପା? ମହାନ୍ତି ଖବର ଦେଇ ଯାଇଛି, ଠିକ ଟାଇମରେ ଟଙ୍କା ନ ପହଞ୍ଚିଲେ ସେମାନେ କାଲି ସକାଳେ ଉଠେଇ ନବ।
ପଦିଏ କଥାରେ, ପଦିଏ କଥାରେ, ପଦିଏ କଥାରେ ଘର ଭାଙ୍ଗିଯାଏ ନା ଝିଅ। ସମସ୍ତଙ୍କୁ କହିଥିଲି, ସାହି ଗାଁ ଡିଣ୍ଡିମ ପିଟିଥିଲି ମୁଁ, ମୋ ପୁଅ ଜଗନ ଆସିବ, ଟଙ୍କା ନେଇ ଆସିବ, ମୁଁ ସବୁ ଋଣ ପରିଶୋଧ କରିଦେବି। ଏ ବିଧାତା, ତୁମେ କରିବ କଣ? ଆମେ କରିବୁ କଣ? ଆମେ ଖାଇବୁ କେମିତି? ଆମେ ରହିବୁ କେମିତି?
ବାପା, ବାପା, ଚାଲ ବାପା। ସବୁଦିନ ଏମିତି ମରି ମରି ବଞ୍ଚିବା ଅପେକ୍ଷା ଆମେ ସବୁଦିନ ପାଇଁ ମରିଯିବା।
କଣ ମା?
ଚାଲ ବାପା, ଆମେ ସମସ୍ତେ ମରିଯିବା। ଆବେ ଓଇ! କଣ ପାଇଁ ମୋ ଭାଇକୁ ମାରିଲ? ଓଇ! କଣ ପାଇଁ? ମୋ ଭାଇଙ୍କର କି ଦୋଷ କରିଥିଲା? କଣ ପାଇଁ ମୋ ଭାଇକୁ ମାରିଦେଇ ଆମକୁ ତ ବେସାହାରା କରିଦେଲ? ଆବେ କହ।
ଆପଣମାନେ ମତେ କଣ ପଚାରୁଛନ୍ତି ଆଜ୍ଞା? ମୁଁ ତ ଏବେ ମୋ ନିଜକୁ ପଚାରିବା ଆରମ୍ଭ କରିଦେଇଛି। କହ ସତ୍ୟ ପ୍ରଧାନ, ତୁ ଜଗନକୁ କାହିଁକି ମାରିଲୁ? କାହିଁକି ଜଗନକୁ ମାରିଦେଇ ଗୋଟିଏ ସୁନାର ସଂସାରକୁ ତୁ ଭାଙ୍ଗି ଦେଇଛୁ, ଚୁରମାର କର? ହେଲେ ମୋ ଭିତର ଆତ୍ମା ମତେ କହୁଛି, ଆରେ ତୁ ମନକୁ ବୁଝାରେ, ମୁଁ ମଣିଷ ମାରିନି, ମୁଁ ଖୁନି ନୁହେଁ, ମୁଁ ମର୍ଡରର ନୁହେଁ। ହେଲେ ଏମାନେ ମତେ କେହି ବୁଝିପାରୁନାହାନ୍ତି। କଣ କରିବି ମୁଁ? କଣ କରିବି?
ମରିବୁ ତୁ। ତୁ ଯେମିତି ଅନ୍ୟ ସଂସାରକୁ ଯନ୍ତ୍ରଣା ଭିତରକୁ ଠେଲି ଦେଇଛୁ, ସେଇ ଯନ୍ତ୍ରଣାରେ ପଡ଼ି ତୁ ପେଲି ପେଲି ହେଇ ମରିବୁ। ଆଉ ପ୍ରତିଟି ମୁହୂର୍ତ୍ତରେ ତୁ ଚିତ୍କାର କରି କହିବୁ, ହେ ମୃତ୍ୟୁ, ତମେ ଆସ ଆଉ ତମ ପାଖକୁ ମତେ ନେଇଯାଅ। ଆଉ ଆମେ ସମସ୍ତେ ହସୁଥିବୁ ରେ ପାପୀ ପୁରୁଷ, ମନ ଇଚ୍ଛା ହସୁଥିବୁ।
ନାଇଁ ଭାଇ।
ଏଇଟା ଯେମିତି ଆମ ଭାଇକୁ ମାରି ଦେଇଛି, ଆମେ ତାକୁ କେବେ ବି ଛାଡ଼ିବାନି, କେବେ ବି ଛାଡ଼ିବାନି ତାକୁ। ମୁଁ ତାକୁ ମାରିଦେବି, ମାରିଦେବି, ମୁଁ ତାକୁ ମାରିଦେବି।
ଏଇଟାକୁ ମାରିଦିଅ। ଆରି ପାଇଁ ମୋ ଜଗନ ମରିଯାଇଛି। ଏଇଟା ମୋ ସଂସାରକୁ ଉଜାଡ଼ି ଯାଇଛି। ଏଇଟାକୁ ଜୀବନରୁ ମାରିଦିଅ, ମାରିଦିଅ।
ଆପଣମାନେ ମତେ ବିଶ୍ୱାସ କରୁନାହାନ୍ତି କାହିଁକି? କଣ କଲେ ଆପଣମାନେ ମତେ ବିଶ୍ୱାସ କରିବେ? ଆରେ, ମୁଁ ଏକଲବ୍ୟଙ୍କ ଜାଗାରେ ଠିଆ ହେଇନି ଯେ ମୋ ଆଙ୍ଗୁଠି କାଟି ମୁଁ ପ୍ରମାଣ ଦେବି। ମୁଁ କର୍ଣ୍ଣଙ୍କ ଜାଗାରେ ଠିଆ ହେଇନି ଯେ ମୋ କାନର କୁଣ୍ଡଳୀ ଦାନ କରି ମୁଁ ପରୀକ୍ଷା ଦେବେ। ଆରେ, ମୁଁ ତ କହୁଛି ମୁଁ ଜଗନକୁ ମାରିନି। ତମେମାନେ ମତେ କେହି ବିଶ୍ୱାସ କରୁନା କାହିଁକି? କାହିଁକି ବିଶ୍ୱାସ କରୁନା?
ଛାଡ଼ିବିନି ରେ ତତେ। ମୋ ଭାଇକୁ ମାରିଛୁ ମାନେ ତତେ ମୁଁ ଛାଡ଼ିବିନି ରେ। କଣ ମୋ ଭାଇକୁ ମାରିଲୁ? କଣ ପାଇଁ ମୋ ଭାଇକୁ ମାରିଲୁ? ତୋର ଏତେ ସାହସ, ତୁ ମୋ ଭାଇ ଉପରକୁ ହାତ ଉଠେଇଲୁ? ଆବେ, କଣ ପାଇଁ ମୋ ଭାଇ ଉପରକୁ ହାତ ଉଠେଇଥିଲୁ? ଅମଣିଷ, ଦୁଷ୍ଟ, ଜାନୁଆର, ଖୁନି!
ଏ ଭଉଣୀ! ଯେତେ ଇଚ୍ଛା ସେତେ ମାର, କେତେ ହେଲେ ବି ପ୍ରତିବାଦ କରିବିନି। ଆଲୋ ମାରୁ ମାରୁ ମାରିଦେ ମତେ। ହେଲେ ମଝିରେ ମଝିରେ ତୁ ଯୋଉ ଶବ୍ଦ ଗୁଡା ଉଚ୍ଚାରଣ କରୁଛୁ ନା, ସିଧା ଯାଇ ମୋ କଲିଜାରେ ବାଜୁଛି। ଆଲୋ, ତ ମାଡ଼ ସିନା ମୋ ଗାଲରେ ବାଜୁଛି, ହେଲେ ତ ମଣିଷ ମରା, ଖୁନି, ଅପରାଧୀ, ମର୍ଡରର, ଏ କଥା ଗୁଡାକ ମୋ କଲିଜାରେ ବାଜୁଛି। ଆରେ, ମୁଁ ବି ତମମାନଙ୍କ ପରି ଜଣେ ମଣିଷ। ମୋ ଶରୀର, ମୋ କଲିଜା ରକ୍ତ ମାଂସରେ ଗଢା, ମାଟି କି ପଥର ନୁହେଁ ନା ଭଉଣୀ।
ଭଉଣୀ, ତୁ କେବେ କାହାର ଭାଇ ହେଇପାରୁନା। ତୁ ଗୋଟେ ପାପୀ, କେବେ ପୁଣ୍ୟ ସମ୍ପର୍କର ମାନେ ବୁଝେନା।
ମୁଁ ବି ଗୋଟିଏ ପାପୀ। ପାପ କରିଛି ମୁଁ। ମୁଁ ତମ ପୁଅକୁ ମାରି ଦେଇଛି, ମୁଁ ତମ ଭାଇକୁ ମାରି ଦେଇଛି, ଟଙ୍କା ପାଇଁ ମୁଁ ତମ ସ୍ୱାମୀକୁ ମାରି ଦେଇଛି। କଣ କରିବ? କଣ କରିବ? ପୋଲିସକୁ ଇନଫର୍ମ କରିବ, ପୋଲିସ ଆସିବ, ଶେଷରେ ମତେ ହାଜତକୁ ନେଇଯିବ ଆଉ ଫାଶୀ ଖୁଣ୍ଟରେ ଝୁଲାଇ ଦବ। ତଥାପି କୋର୍ଟ କାଠଗଡ଼ାରେ ଚିତ୍କାର କରି କହିବେ, ଏ ଜନ୍ମଦାତା ମୁଁ ସତ୍ୟ ପ୍ରଧାନ। ମୋ 3 ବର୍ଷର ଝିଅଟା ମେଡିକାଲ ବେଡରେ ପଡ଼ି ମରଣ ସହିତ ସଂଗ୍ରାମ କରେ, ତାକୁ ବଞ୍ଚେଇବା ପାଇଁ, ଟଙ୍କା ପାଇଁ ମୁଁ ଜଗନକୁ ମାରି ଦେଇଛି। ଆରେ ଆସ, ଆସ, ସମସ୍ତେ ଆସ, ମୋ ତଣ୍ଟିକୁ ମାରିଦିଅ ମତେ। ତମେ ଚାରି ଜଣ, ମୁଁ ଏକା। ତମେ ମୋ ସାମ୍ନାରେ ହାତ ଗୋଡ଼ ସିଧା କରି ଠିଆ ହେଇଛି। ଆରେ ଆସ, ମାର ମତେ। ଆରେ ମାର, ଆରେ ମାରି ମାରି ମାରି।
ଆରେ, ତମେ ଠିକ କଣ? ତାକୁ ମାରିଦିଅ, ତାକୁ ମାରିଦିଅ। ଏ ମୋ ଜଗନକୁ ମାରିଦେଇଛି। ଏଟାକୁ ଜୀବନରୁ ମାରିଦିଅ, ମାରିଦିଅ ଏଟାକୁ।
ଏଇଟାକୁ ମାରିଦେଲେ ଆମର କିଛି ବି ଲାଭ ହବନି। ଏଇଟାକୁ ବଞ୍ଚିବାକୁ ଦିଅ। ତମେ ଜାଣିନ ବାପା, ଏଇଟାକୁ ମାରିଦେଲେ ଆମର କିଛି ବି ଲାଭ ହବନି। କି ୟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଲେ ଏଇଟା ଆସ୍ତେ ଆସ୍ତେ କି ମରିବ। ଏଇଟା ସିନା ବୁଢ଼ୀର ଶୁଣୁନି, ହେଲେ ତା ଜୀବନ ପରୁଆଟା ଅଛି ତା ଝିଅ ଭିତରେ। ଇଏ ତା ଝିଅର ରାଣ ଖାଇଛି ମାନେ ସେ ଏଇଠି ରହିବ, ଏଇ ଘରେ ରହିବ।
ଆରେ ମା, ତୁମେ କଣ କରୁଛୁ? ଇଏ ଆମ ଘରେ ରହିବ? ନା, ନା।
ତମେ ବୁଝିପାରୁନ ବାପା, ଇଏ ଏଇଠି ରହିବ। ଆଉ କାହିଁକି ରହିବ ଜାଣିଛ? ମରଣର ସ୍ୱାଦ ଚାଖିବାକୁ। ଆକୁ ଏମିତି ମାରିଦେଲେ କିଛି ଲାଭ ହବନି ବାପା।
ଏଇଟା ଏଇ ଘରେ ରହି ଆସ୍ତେ ଆସ୍ତେ ସବୁ ଦେଖି ସେଇଟା ଆପେ ଆପେ ମରିଯିବ। ଦେଖ, ଦେଖ, ସେଇଟା ଗୋଟେ ବୁଢା ବାପା କେମିତି ଖାଇବାକୁ ନ ପାଇ ଭୋକ ଉପାସରେ ଛଟପଟ ହଉଛି। ଏଇଟା ଆହୁରି ବି ଦେଖ, ଗୋଟେ ବୁଢା ବାପା କେବେ ଔଷଧ ନ ପାଇ ରାତି ଅଧରେ ଚାପି ଚାପି କହି କେମିତି ଯନ୍ତ୍ରଣା ଦଉଛି। ଆହୁରି ବି ଦେଖ, ବିବାହର ବୟସ ଗଡ଼ିଗଲେ ବି ଗୋଟେ ଅବିବାହିତ ଝିଅ ଘରର ମଝି ଖୁଣ୍ଟରେ କେମିତି ବନ୍ଧା ହେଇ ପଡ଼ିଛି।
ଆଉ ଏକଥା ବି ଦେଖୁ, କେମିତି ଗୋଟେ ବିଧବା ସ୍ତ୍ରୀ ଲୋକ ତା ସ୍ୱାମୀ ପାଇଁ ମଣିଷରୁ ଲୋକରୁ ମାରା ପାଲଟି ଯାଇଛି। ଗୁମୁରି ଗୁମୁରି କାନ୍ଦୁଛି ସିଏ। ମୁଁ ଏସବୁ ଦେଖିପାରିବିନି। ମୁଁ ତ ହାତ ଯୋଡୁଛି, ମୁଁ ଏ ଘରେ ଆଉ ରହିପାରିବିନି, ରହିପାରିବିନି।
ଠିଆ ହୁଅ ସତ୍ୟ ପ୍ରଧାନ। ତମ ଝିଅର ରାଣ ଖାଇଛ ମାନେ ତମେ ଏଇ ଘରେ ରହିବ। ଏଇ ଘରେ ରହିବ ତମେ, ଆମମାନଙ୍କ ଦାୟିତ୍ୱ ନେବ, ଆମକୁ ଖାଇବାକୁ ଦେବ। ଶୀତ, ବର୍ଷା, ଖରା, କାକର ସବୁ ସହି ତମେ ବାରଣ୍ଡାରେ ଶୋଇବ। ଆଉ ଆମେ ଖାଇସାରିଲା ପରେ ଜହ ଟିକକ ବଳିବ, ସେଇଟାକୁ ତମେ ଖାଇବ। ଆଉ ଯଦି ତମେ ଆମକୁ ଖାଇବାକୁ ନ ଦେଇପାର, ଆମ ଦାୟିତ୍ୱ ନ ନେଇପାର, ତାହେଲେ ଗାଁ ଗାଁ ଦ୍ୱାର ଦ୍ୱାର ବୁଲି ତମେ ଭିକ ମାଗିବ ଆଉ କହିବ, "ବାବୁ, ମୁଠେ ଭିକ ଦିଅ, ବାବୁ, ମୁଠେ ଭିକ ଦିଅ, ବାବୁ, ମୁଠେ ଭିକ ଦିଅ।"
ହଁ, ମୁଁ ଭିକ ମାଗିବି, ଭିକ ମାଗିବି ମୁଁ। ଗାଁ ଗାଁ ସାହି ସାହି ବୁଲି ଭିକ ମାଗିବି ଆଉ କହିବି, ବାବୁ, ପାଞ୍ଚ ପ୍ରାଣୀ କୁଟୁମ୍ବ ମୋ ବେକରେ ବନ୍ଧା, ଅନ୍ଧ ବାପା, ବିଧବା ବୋହୂ ଆଉ ମୋ 3 ବର୍ଷର ଝିଅଟା ମେଡିକାଲ ବେଡରେ ପଡ଼ି ମରଣ ସହିତ ସଂଗ୍ରାମ କରୁଛି। ଘରେ ଗୋଟେ ଅବିବାହିତ ଝିଅ, ଏଇମାନଙ୍କ ଦାୟିତ୍ୱ ମୁଁ ନେଇଛି ବାବୁ। ପାଞ୍ଚ ପ୍ରାଣୀ କୁଟୁମ୍ବ, ପଇସା ଅଭାବରୁ ମେଡିସିନ ପାଇଁ ଯନ୍ତ୍ରଣାରେ ଛଟପଟ ହଉଛି ବୁଢା ବାପା, ବିଧବା ବୋହୂ, ଟଙ୍କା ଅଭାବରୁ ଭଉଣୀଟା ମୋର ବାହା ହେଇପାରୁନି, ଆଉ ମୋ 3 ବର୍ଷର ଝିଅଟା ମରଣ ସହିତ ସଂଗ୍ରାମ କରୁଛି। ଏଇମାନଙ୍କୁ ବଞ୍ଚେଇବା ପାଇଁ ମୋର କିଛି ଟଙ୍କା ଦରକାର ବାବୁ। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ।